ନିଆଳି ମହାନ ଜନନାୟକ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ମହାପ୍ରୟାଣର ଚତୁର୍ଦ୍ଦଶାହ ଶ୍ରଦ୍ଧାଞ୍ଜଳି ଦିବସ ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜନୈତିକ ଓ ପ୍ରଶାସନିକ ପଦାଧିକାରୀ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିଆଳିସ୍ଥିତ ଧଚିନା ପଡ଼ିଆରେ ତ୍ରିଲୋଚନ କାନୁନଗୋଙ୍କ ନାମରେ ଏକ ମେମୋରିଆଲ ଇନଡୋର ହଲ୍ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ନିଆଳି ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଆଦିତ୍ୟ ପାଣି, ବିଷ୍ଣୁଚରଣ ସ୍ୱାଇଁ, ଅନ୍ତର୍ଯାମୀ ବଡ଼ୁ, ପ୍ରଦୀପ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମହାନାୟକ ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ସ୍ମୃତି ସଭା ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କର ସଭାପତିତ୍ୱରେ ଆଜି ନିଆଳିଠାରେ ଅନୁଷ୍ଠିତ ହୋଇଥିଲା। ଆଜି ବିଭିନ୍ନ ଦଳର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକମାନେ ଏହି ସଭାରେ ଯୋଗ ଦେଇଥିଲେ, ବିଭିନ୍ନ ବର୍ଗର। ତେଣୁ ତ୍ରିଲୋଚନ ବାବୁଙ୍କ ବିଷୟରେ ଆମେ ବା କ'ଣ କହିବୁ? ଆଜି ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ସେ ମାଟି ଆଜି ଗର୍ବିତ ହୋଇଛି ସାରା ଓଡ଼ିଶାରେ କେବଳ ତ୍ରିଲୋଚନ କାନୁନଗୋଙ୍କ ପାଇଁ। ତେଣୁ ସେ ମାଟିର ପୁଅ ହିସାବରେ ଆମେ ନିଜେ ଗର୍ବିତ ଏବଂ ଆମେ ଆଜି ଯାହା ଶିକ୍ଷା ପାଇଲୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ, ସେ ସ୍ୱାଭିମାନୀ ମଣିଷଟେ ହେଇ ବଞ୍ଚିଛନ୍ତି, କେବେ ସାଲିସ କରିନାହାନ୍ତି କୌଣସି ପରିସ୍ଥିତିରେ। ଏବଂ ଗୋଟିଏ କଥା ସେ ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବିଭିନ୍ନ ସଭା ସମିତିରେ ବିଭିନ୍ନ ଲୋକଙ୍କୁ, ଆଜି ଯାହା ଆମେ ଶୁଣିବାକୁ ପାଇଲୁ, ସମ୍ମାନ ଏବଂ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଜଣେ ଯୁବକ ଯାହା ଆବଶ୍ୟକତା ତାହା କରିବା ନିହାତି ରହିଛି। ତେଣୁ ଆମେ ପ୍ରଥମ କଥା ହେଉଛି, ଯେଉଁ ମାଟିରେ ସେ ଜନ୍ମ ହୋଇକି ଆଜି ସେ ମାଟିକି ସାରା ଓଡ଼ିଶାରେ ପରିଚିତ କରେଇଛନ୍ତି, ଗୋଟେ ରାଜନେତା ହିସାବରେ ନୁହେଁ, ଗୋଟେ ସାହିତ୍ୟିକ ହିସାବରେ ନୁହେଁ, ଜଣେ ମୁରବୀ ହିସାବରେ ଆଜି ନିଆଳି ମାଟି ତାଙ୍କୁ ଝୁରୁଛି। ଜଣେ ମୁରବୀ ବିହୀନ ନିଆଳି ନିର୍ବାଚନ ମଣ୍ଡଳୀ ଆଜି ରହିଯାଇଛି। ତେଣୁ ସେ ମୁରବୀକି ଆଜି ହରେଇ ଆମେ ମଧ୍ୟ ସମସ୍ତ ଯୁବବର୍ଗ, ସମସ୍ତ ଛାତ୍ରବର୍ଗ, ସମସ୍ତ ମୁରବୀମାନେ ଆଜି ମଧ୍ୟ ଦୁଃଖିତ। ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ, ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ମାନ୍ୟବର ବିଧାୟକ ଆଜି ତାଙ୍କ ଉଦ୍ଦେଶ୍ୟରେ ନିଆଳି ଅଚିନା ପଡ଼ିଆଠାରେ ଏକ ତ୍ରିଲୋଚନ କାନୁନଗୋଙ୍କର ନାଁରେ ଗୋଟେ ମଣ୍ଡପ ଆଜି ତାର ଭିତ୍ତିପ୍ରସ୍ତର କରିଛନ୍ତି ଏବଂ 25 ମସିହା ଭିତରେ ଏହାର ଶୁଭ ଉଦ୍ଘାଟନ କରାଯିବ। ତେଣୁ ଏହି ହେବ ନିଆଳି ମାଟି ତରଫରୁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି ଆପଣମାନେ ଦେଖୁଥିବେ ଯେଉଁ ଆପଣଙ୍କର ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ଯାହାଙ୍କର ସ୍ମୃତି ସଭା ଏଠାରେ ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମହୋଦୟ, ଯିଏକି ସିଏ ତାଙ୍କଠାରୁ ରାଜନୀତି ଯେତେବେଳେ ଛାତ୍ର ଜୀବନରେ ମଧ୍ୟ ସେ ତାଙ୍କଠାରୁ ରାଜନୀତି ଆହରଣ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ, ତେଣୁକରି ତାଙ୍କୁ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ଭୁଲି ନାହାନ୍ତି। ତେଣୁକରି ଆଜି ଏକ ଆୟୋଜନ କରିଛନ୍ତି ଏଠାରେ ଏବଂ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ। ତେଣୁକରି ତ୍ରିଲୋଚନ କାନୁନଗୋଙ୍କର ଯେଉଁ ରହିଛି, ଆପଣମାନେ ଦେଖୁଥିବେ, ତାଙ୍କର ଯେଉଁ ବିଚାରଧାରା ରହିଛି, ତାଙ୍କର ଯେଉଁ ଆଦର୍ଶ ରହିଛି, ଏ ଅଞ୍ଚଳର ଗାନ୍ଧୀ ବୋଲି ତାଙ୍କୁ ବି କୁହନ୍ତି, ଜଣେ ଗାନ୍ଧିଆନ ଫିଲୋସଫର ମଧ୍ୟ ସେ। ତେଣୁକରି ସେ ଜଣେ ଅର୍ଥନୀତିଜ୍ଞ, ସେ ଜଣେ ପ୍ରବୀଣ ବାଗୀ ମଧ୍ୟ, ସେ ଜଣେ ରାଷ୍ଟ୍ରନୀତିଜ୍ଞ ମଧ୍ୟ ଏବଂ ଜଣେ ସମାଜସେବୀ ଏବଂ ସାଧୁତା, ସଚୋଟତା, ତାଙ୍କୁ ତାର ଯେକୌଣସି ଅଳଙ୍କାର ଲାଗିବ, ଭଲ ଗୁଣର ଅଳଙ୍କାର, ପ୍ରାୟ ସବୁ ଭଲ ଗୁଣର ଅଳଙ୍କାର କେବଳ ତ୍ରିଲୋଚନ କାନୁନଗୋଙ୍କ ପାଖରେ ଲାଗିପାରେ ବୋଲି ମୁଁ ଭାବୁଛି। ତେଣୁକରି ସେ ବି ସମୟକ୍ରମେ କହୁଥିଲେ ଏବଂ 1999 ମହାବାତ୍ୟାରେ ମଧ୍ୟ ସେ ତାଙ୍କର ଯେଉଁ ରଖିଥିଲେ, ତାଙ୍କର ଯେଉଁ ପ୍ରଭାବୀ ପ୍ରଦର୍ଶନ କରିଥିଲେ, ଏଭଳି ଢଙ୍ଗରେ କରିଥିଲେ ଯେ ସାରା ବିଶ୍ୱରୁ ଏ ଅଞ୍ଚଳକୁ ବା ଜଗତସିଂହପୁର ପାଇଁ ଯେଉଁ ରିଲିଫର ସୃଷ୍ଟି ଥିଲା ସୁପର ସାଇକ୍ଲୋନ୍ ବେଳେ, ସେ ଥିଲେ ସେଇ ଲୋକ ଯିଏକି ଆଜି ଆପଣ ଦେଖୁଥିବେ ଏକ ପ୍ରଜ୍ଞା ତୀର୍ଥ ତିଆରି କରାଯାଇଛି ଅଡ଼ଶପୁରଠାରେ, ଏକ ପ୍ରଜ୍ଞାର ତୀର୍ଥ ବା ସାରସ୍ୱତ ସାଧନାର ପୀଠସ୍ଥଳ, ଯିଏକି ଯେତେବେଳେ ଖାଁ ଖାଁ ଲାଗୁଥିଲା ସେ ଅଞ୍ଚଳ, ଆଜି ଦେଖନ୍ତୁ ଏକ ସାରସ୍ୱତ ସାଧନା ବା ପ୍ରଜ୍ଞା ତୀର୍ଥର ପୀଠ ହୋଇଛି ଏବଂ ହଜାର ହଜାର ପିଲା ବା ମଣିଷ ତିଆରି କାରଖାନା ଏଠି କରାଯାଇଛି। ଏବଂ ଆଗାମୀ ଦିନର ଯେଉଁ ସ୍ୱପ୍ନ ଏବଂ ସମ୍ଭାବନା ରହିଛି, ଯେଉଁ ଭବିଷ୍ୟତ ରହିଛି ଓଡ଼ିଶାର ସେ ଶିକ୍ଷାର ବା ସେଠି ଆପଣମାନେ ଦେଖିପାରୁଥିବେ, ସେଠୁ ମଧ୍ୟ ସିଏ ହେଉଛି ତାଙ୍କର ନିଜର ହାତଗଢ଼ା ଗୋଟେ କାରଖାନା ସିଏ। ତେଣୁକରି ଏଇଭଳି ଭାବରେ ସେ ଯାହାକୁ କରନ୍ତି, ଆରମ୍ଭ କରନ୍ତି, ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାନ୍ତି। ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଥିଲା ଏବଂ ବନ୍ୟା ବାତ୍ୟା ସମୟରେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ବନ୍ୟା ମହାନଦୀର ଯେଉଁ ଉପନଦୀ ସବୁ ଏଠି ଅଛି, ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, କେବଳ ତ୍ରିଲୋଚନ କାନୁନଗୋ ନେଇ ଲଢ଼େଇ କରନ୍ତି। ଏବଂ ମୁଁ ମଧ୍ୟ ତାଙ୍କଠାରୁ ପିଲାଦିନେ ଯେତେବେଳେ ଜଗତସିଂହପୁର କଲେଜରେ ପଢ଼ୁଥିଲି, ତାଙ୍କର ଧର୍ମପତ୍ନୀ ଥିଲେ ଅଗସ୍ତି ମ୍ୟାଡ଼ାମ୍, ତାଙ୍କ ପୁଅ ମଧ୍ୟ କୁଲୁ ଯିଏ ଥିଲା ମୋ ସାଙ୍ଗ। ତେଣୁକରି ମୁଁ ତାଙ୍କ ସାଙ୍ଗରେ ପାଠ ପଢ଼ିଛି, ତାଙ୍କ ପୁଅ ସାଙ୍ଗରେ। ଅଗସ୍ତି ମ୍ୟାଡ଼ାମ୍ ମଧ୍ୟ ସେଠି ଆମେ ପାଠ ପଢ଼ିଥିଲେ, ବଟାନୀ ଲେକ୍ଚର ଥିଲେ। ତେଣୁକରି ମୁଁ ତାଙ୍କୁ ଦେଖିଲା ପରେ ଇଚ୍ଛା ହେଲା ଯେ ରାଜନୀତି ପ୍ରକୃତରେ ଏକ ଏଭଳି ନୀତି ଯେଉଁଥିପାଇଁ ଏମିତିଆ ଲୋକ ନେତୃତ୍ୱ ନିଅନ୍ତି। ତେଣୁ ତାଙ୍କୁ ଦେଖି ଇଚ୍ଛା ହେଇଥିଲା ରାଜନୀତିରେ ଆସିବା ପାଇଁ। ତେଣୁକରି ସେ ଏ ଅଞ୍ଚଳ ପାଇଁକି ଯାହା କରିଛନ୍ତି, ସେ ସମୟରେ ଯେତେବେଳେ କି ନା ଡିଜିଟାଲ ମିଡ଼ିଆ ଥିଲା, ନା ଦ୍ରୁତ କମ୍ୟୁନିକେସନ୍ ଥିଲା, ନା ବିଚାରଧାରାର ଉନ୍ନତ ଥିଲା, ନା ଉନ୍ନତ ମସ୍ତିଷ୍କ ଥିଲା, ତେଣୁ ସେହି ସମୟରେ ମା ମାଟି ଜନ୍ମ ମାଟି ପାଇଁ ସେ ଲଢ଼େଇ କରିବା ପାଇଁ ଶପଥ ନେଇଥିଲେ ଏବଂ ନହେଲେ ତାଙ୍କ କଟକ ଭୁବନେଶ୍ୱରରୁ ଆରମ୍ଭ କରି ଯେକୌଣସି ଜାଗାରେ ତ୍ରିଲୋଚନ କାନୁନଗୋ ଭଳିଆ ଲୋକଙ୍କୁ ଆଜି ବୋଧେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭଳି ଦେଖିଥାନ୍ତା ସେତେବେଳେ ସମୟରେ। କିନ୍ତୁ ସେ ସମୟ ଆଜି ସେ ପରିବେଶ ସେ ସମୟ ବଦଳି ଯାଇଛି। ତ୍ରିଲୋଚନ କାନୁନଗୋ ଆଉ ଆମ ପାଖରେ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ଯେଉଁ ବିଚାରଧାରା ଯେଉଁ ଆଦର୍ଶ ରହିଛି ଆଉ ସେ ଯେଉଁଭଳି ଭାବରେ ନିଷ୍ଠା ଆଉ ଯେଉଁ ସାହସିକତା ଦେଖାନ୍ତି, ସେ କୁହନ୍ତି ମୁଁ କାହାର ବ୍ଲାଇଣ୍ଡ ସପୋର୍ଟର ନୁହଁ। ଏବଂ ସେ ସବୁବେଳେ କହନ୍ତି ଯେ ମଣିଷ ଯାହା ତିଆରି କରିଥାଏ ମଣିଷ ବହୁତ ଚିନ୍ତା କରିଥାଏ, କିନ୍ତୁ ଭଗବାନ ତାକୁ କରେଇ ଦିଅନ୍ତି ନାହିଁ।